ସେଣ୍ଟ ଜାଭିୟରରେ ଗୁରୁଦିବସ ପାଳିତ। ସେଣ୍ଟ ଜାଭିୟର ସିଡିସି ଓ ଜାଭିୟର ହାଇସ୍କୁଲରେ ଗୁରୁଦିବସ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଜାଭିୟର ହାଇସ୍କୁଲ ପରମାନନ୍ଦପୁର ପଥୁରିଆଠାରେ ଗୁରୁଦିବସ ଅବସରରେ ମୁଖ୍ୟ ଅତିଥି ଡକ୍ଟର ସୁନାକର ବେହେରା, ସଭାପତି ବାନାମ୍ବର ଶତପଥୀ, ଚେୟାରମ୍ୟାନ ଶ୍ୟାମସୁନ୍ଦର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଗୁରୁ ଓ ଶିଷ୍ୟ ପରମ୍ପରାକୁ ସୁନ୍ଦର ଭାବରେ ଆଲୋକପାତ କରିବା ସହ ଗୁରୁ କିପରି ଏକ ଛାତ୍ରକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ଦେଖେଇଥାନ୍ତି, ତାହା ବର୍ଣ୍ଣନା କରିଥିଲେ। ଜାଭିୟର ହାଇସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଗୁରୁ ଦିବସରେ ଗୁରୁ ଶିଷ୍ୟର ପରମ୍ପରାକୁ ଉଜ୍ଜୀବିତ କରିଥିଲେ। ଶିକ୍ଷକ ଅର୍ଜିତ ଦାସ, ସୁବାସ ସାମନ୍ତରାୟ, ଶାରଦା ପରମାଣୀ, ଗୌତମ ପାଗଡ଼, ଭାବଗ୍ରାହୀ ସୁତାର, ସସ୍ମିତା ସାହୁ, ସନ୍ଧ୍ୟାରାଣୀ ବେହେରା, ବଲିଶ୍ରୀ କଣ୍ଠ ପ୍ରମୁଖ ଯୋଗ ଦେଇଥିଲେ। ଅନୁରୂପ ଭାବେ ତାଳପଡ଼ା ସ୍ଥିତ ସେଣ୍ଟ ଜାଭିୟର ସିଡିସି ବିଦ୍ୟାଳୟରେ ଗୁରୁଦିବସ ମହାଆଡମ୍ବରରେ ପାଳନ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ବିଦ୍ୟାଳୟର ଜନସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସ୍ୱାଇଁ, ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ଗୁରୁକୁଳ ପରମ୍ପରା ଅନୁସାରେ ଗୁରୁପୂଜା କରିଥିଲେ। ଏହାପରେ କୁନି କୁନି ଛାତ୍ର ଓ ଛାତ୍ରୀମାନେ ନିଜର ଅଭିଭାଷଣ ଦେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଶେଷରେ ଜନସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ସ୍ୱାଇଁ ଅଭିଭାଷଣ ମାଧ୍ୟମରେ ପିଲାମାନଙ୍କୁ ଆଧ୍ୟାତ୍ମିକ ଓ ନୈତିକ ଚିନ୍ତାଧାରାର ପଥିକ ହେବା ପାଇଁ ଛାତ୍ର ଓ ଛାତ୍ରୀମାନଙ୍କୁ ଉଚିତ ଦିଗ୍ଦର୍ଶନ ଦେଇଥିଲେ। ପୂଜାଲେନ ସାହୁ, ଅର୍ଚ୍ଚନା ସାହୁ, ଶ୍ରାବଣୀ ସମ୍ଭୁତା ସାହାଣୀ, ଲିପ୍ରିୟା ରାଉତ, କୃଷ୍ଣା କାବେରୀ ପ୍ରିୟଦର୍ଶନୀ, ଶୁଭସ୍ମିତା ସ୍ୱାଇଁ, ସୁଚିତ୍ରା ପଣ୍ଡା, ମଞ୍ଜୁଶ୍ରୀ ପଣ୍ଡା, ମନ୍ଦାକିନୀ ମହାନ୍ତି, ଉଷାରାଣୀ ନାୟକ ପ୍ରମୁଖ ଶିକ୍ଷୟିତ୍ରୀମାନେ ଯୋଗଦେଇ ଗୁରୁଦିବସକୁ ସୁପରିଚାଳନା କରିଥିଲେ।
ଆଜି ଗୁରୁ ଦିବସ। ଏହି ପବିତ୍ର ଦିବସରେ ଆମେ ଆସି ପହଞ୍ଚିଛୁ ପରମାନନ୍ଦପୁରରେ ଥିବା ଜାଭିୟର ଉଚ୍ଚ ବିଦ୍ୟାଳୟରେ ଏବଂ ଏଠି ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ, ନିଆରା ଚିତ୍ର, ଯାହାକି ଛୋଟ ଛୋଟ ପିଲାମାନେ ଗୁରୁକୁ ପୂଜା କରୁଛନ୍ତି ଏବଂ ଏଠି ଗୋଟେ ଭାବମୟ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆସନ୍ତୁ, ଏଠି ଯେଉଁ ଆମର ଅଛନ୍ତି ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସ୍ୱାଇଁ ମହୋଦୟ, ତାଙ୍କୁ ପଚାରିବା, ବୁଝିବା ଆଜି କେମିତି କ'ଣ ଥିଲା ଆଜି ଦିନର ଯେଉଁ କାର୍ଯ୍ୟକ୍ରମ ତାଙ୍କର କେମିତି, ତାଙ୍କର ସମ୍ପର୍କିତ ବିଶେଷ ବିବରଣୀ ଦେବେ।
ସେଣ୍ଟ ଜାଭିୟର ହାଇସ୍କୁଲ ହେଉଛି ସୁଶାନ୍ତ କୁମାର ସ୍ୱାଇଁ, ଜନସମ୍ପର୍କ ଅଧିକାରୀ। ଆମ ବିଦ୍ୟାଳୟରେ ଗୋଟେ ପରମ୍ପରା ଅଛି ଯେ ପୂର୍ବ ଗୁରୁକୁଳରେ ଯେଉଁ ପରମ୍ପରା ଥିଲା, ଗୁରୁକୁଳର ଯେଉଁ ପୂର୍ବ ପରମ୍ପରା ଗୁଡ଼ିକ, ସେଇ ପରମ୍ପରା ହିସାବରେ ଆମେ ଗୁରୁ ଦିବସକୁ ପାଳନ କରୁ। ଭକ୍ତିଭରା ପରିବେଶ, ଆତ୍ମୀୟତା ହିସାବରେ ସବୁ ଛାତ୍ରଛାତ୍ରୀଙ୍କର ଗୁରୁଙ୍କ ସହିତ ଯେଉଁ ଭାବର ଆଦାନ ପ୍ରଦାନ ସହିତ ଗୁରୁ ପୂଜା କରାଯାଏ ଏବଂ ଗୁରୁଙ୍କ ଠାରୁ ସେମାନେ ଆଶୀର୍ବାଦ ନିଅନ୍ତି। ଆଉ ଏଥିରେ ସବୁ ପିଲା ଭାବରେ ମାନେ ଏଇଟାକୁ ପାଳନ କରନ୍ତି। ଆଉ ଏଇ ଗୁରୁ ଦିବସ ଆମର ନିଆରା ଗୋଟେ ପରମ୍ପରା ଯେ ଏବେ ଆଧୁନିକ ଯୁଗରେ ଗୁରୁଙ୍କୁ ଆଉ ଛାତ୍ରର ଯେଉଁ ସମ୍ପର୍କ ହେଇଯାଇଛି, ସେ ତ ଏଇନା ଆଜିକା ଡେଟ୍ରେ ଯେ ସେଟା ସବୁଠୁ ଭିନ୍ନ ରୂପ ନେଇଛି। କିନ୍ତୁ ଆମେ ସେ ପରମ୍ପରାକୁ ଭୁଲି ଆମେ ନୂଆ ପୂର୍ବ ପରମ୍ପରା ହିସାବରେ, ଗୁରୁକୁଳରେ ଯେଉଁ ଆଗରୁ ଥିଲା ଗୁରୁ ପରମ୍ପରା ହିସାବରେ, ସେଇ ଜିନିଷ ଆମେ ପାଳନ କରୁ। ଆଉ ସମସ୍ତ ପିଲା ଆମର ଏଥିରେ ସହଯୋଗ କରନ୍ତି ଆଉ ସମସ୍ତ ଶିକ୍ଷକମାନେ ସହଯୋଗ କରନ୍ତି।
ସାର୍, ଆଜିର ଏଇ ପବିତ୍ର ଦିନରେ ଆପଣଙ୍କର ଏଇ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତ କ'ଣ କହିବାକୁ ଚାହିଁବେ, କ'ଣ ମାନେ ନୀତି ଶିକ୍ଷା ଦେବାକୁ ଚାହିଁବେ?
First, I specially thanks to all the students who arranged such type of magnificent arrangement, and I also thanks our management committee member Banambar sir and Dr. Sunakar sir to encourage us towards our profession. Then how our student gave their gratitude toward us, like through their performance, through their speeches. We all the teacher inspiring to see their love and respect. We all promise to be pragmatic and impartial to save their future and nurture their dreams. Thank you.
आज गुरु दिवस के पावन अवसर पर हमारे विद्यालय में पारंपरिक के रूप में हमारा विद्यालय में पालित हुआ है और हमारे बच्चों ने अच्छे से शिक्षक और देव डॉक्टर सर्वपल्ली राधाकृष्ण को देव के रूप में पूजा किए हैं। और आज एक शिक्षक और छात्रों के बीच में संबंध आज दिखने को मिला हमारे स्कूल में।
हमारे बच्चे जितने भी हमारे स्कूल में जितने भी काम शिक्षक के लिए किए हैं, तो हमारे लिए बहुत गर्व अनुभव कर रही हूँ। को बहुत बहुत धन्यवाद देता हूँ इसलिए धन्यवाद।
Namaskar, Jai Jagannath. I am Pujalin Sahu, in charge of St. Xavier's CDC Rahama Talapada. The celebration of Teachers' Day with pomp and pleasure. The eradicates the distance between teachers and tots. It also unites the teachers and the pupils and the teachers and the pupils in a cordial manner, and it ignites and noble thoughts among to the students. And I am feeling grateful as a teacher of St. Xavier's CDC Rahama, Talapada. Thanks a lot.
ଆଜି ଯେଉଁ ଜାଭିୟର ପରିସରରେ ଗୁରୁ ଦିବସ ପାଳନ କରାଯାଇଛି, କ'ଣ ଏହାର ଆଭିମୁଖ୍ୟ ଥିଲା ଏବଂ କିଭଳି ଭାବରେ ଆଜି ପିଲାମାନେ ଗୁରୁ ଦିବସ ପାଳନ କଲେ ଏବଂ କ'ଣ ଶିକ୍ଷା ବ୍ୟବସ୍ଥା ରହିଛି ଏ ବିଦ୍ୟାଳୟରେ?
Namaskar, I am Archana Sahu, Assistant Teacher of St. Xavier CDC Talapada Rahama. Today we celebrate Teachers' Day as usual, but we taught our children how they value their teachers and what are the values of a teacher, and also taught them how to respect a teacher and how to respect also their first teacher, I mean parents. That's it.
ମୁଁ ଅଶୋକ କୁମାର ସାହୁ, ଅଧ୍ୟକ୍ଷ, ଶିଶୁ ବିକାଶ ବିଦ୍ୟାଳୟ, ଖମାର, ରାହାମା।
ଆଜି ଭଳି ଯେଉଁ ପବିତ୍ର ଦିନରେ ସାରା ରାଜ୍ୟଠାରୁ ଆରମ୍ଭ କରି ସାରା ଦେଶରେ ଗୁରୁ ଦିବସ ପାଳିତ କରାଯାଉଛି, ଏହି ପାଳନ ଅବସରରେ ଦେଖିବାକୁ ମିଳିଥିଲା କି ଆପଣଙ୍କର ଜାଭିୟର ବିଦ୍ୟାଳୟ ମଧ୍ୟ ଗୁରୁ ଦିବସ ପାଳନ କରାଯାଇଛି। କିଭଳି ଭାବରେ ୟାକୁ ପାଳନ କରିଛନ୍ତି ଆଜି?
Today is the Teachers' Day, which is celebrated in pleasure and pomp. And the teachers of my school and the students delivered their eloquent speech on this occasion. And I hope this type of education, if goes on in our country, will definitely remind and reunite the children with past and future, giving them, paving them the way how to serve the nation and create fellow feeling, the sweet relationship among all our family members. And I hope their bright future will definitely help them in building a cultured and educated nation. And this will be the milestone on their positive thoughts and devotion to the elders. With this, I remain. Thanks.
नमस्कार, जय जगन्नाथ। मेरा नाम संध्यानी गुप्ता है और मैं यहाँ पर एक असिस्टेंट टीचर के रूप में कार्यरत। हमारा जो गुरु दिवस हो गया, वो बहुत अच्छी तरह से हुआ है। यहाँ पर सारे बच्चे बहुत अच्छी तरह से सारे गुरु को पूजा किए हैं और सर सबने सबका अभिभाषण दिया है और एक अच्छे इंसान होने के लिए हम उनको सलाह दिए हैं। पहले एक अच्छा इंसान बनो, उसके बाद पढ़ाई में ध्यान दो, बच्चे का अच्छा नागरिक और अपना नाम को रोशन करने के साथ विद्यालय के भी नाम को रोशन करो। हमारा ब्लेसिंग्स हमेशा उनके साथ रहेगा। धन्यवाद।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।